ବାଂଲାଦେଶର ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର କରାଚି ଏବଂ ଢାକା ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ ଏକ ପାକିସ୍ତାନୀ ଘରୋଇ ବିମାନ କମ୍ପାନୀକୁ ଅନୁମୋଦନ ଦେଇଛି। ଦଶନ୍ଧି ପରେ ବାଂଲାଦେଶ ପାକିସ୍ତାନ ଦୁଇଟି ପ୍ରମୁଖ ସହର ମଧ୍ୟରେ ବିମାନ ସଂଯୋଗ ପୁନଃସ୍ଥାପନ ପାଇଁ ବାଟ ଖୋଲିଛି। ଗତ କିଛି ମାସ ମଧ୍ୟରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଦ୍ରୁତ ଉନ୍ନତି ହୋଇଛି। ଏ ନିଷ୍ପତ୍ତି ମଧ୍ୟ ଏ ଦିଗରେ ଏକ ବଡ଼ ପଦକ୍ଷେପ। ଗତବର୍ଷ ଅଗଷ୍ଟ ମାସରେ ବ୍ୟାପକ ବିରୋଧ ପ୍ରଦର୍ଶନ ପରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ଘଟିଥିଲା। ଶେଖ ହସିନାଙ୍କୁ ଭାରତ ସମର୍ଥକ ଭାବରେ ଦେଖାଯାଏ। ହସିନାଙ୍କ ପରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନେତୃତ୍ୱ ନେଉଥିବା ମହମ୍ମଦ ୟୁନୁସ ପାକିସ୍ତାନ ସହିତ ସମ୍ପର୍କ ଉନ୍ନତ କରିବା ଉପରେ ଧ୍ୟାନ ଦେଉଛନ୍ତି। ବାଂଲାଦେଶର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଏୟାର ଭାଇସ୍ ମାର୍ଶାଲ ମହମ୍ମଦ ମଞ୍ଜୁର କବିର କହିଛନ୍ତି ଯେ ଏହି ରୁଟ୍‌ରେ ଏକ ଘରୋଇ ପାକିସ୍ତାନୀ ବିମାନ କମ୍ପାନୀକୁ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ତଥାପି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିମାନ କମ୍ପାନୀକୁ ବାଂଲାଦେଶରେ ଜଣେ ସ୍ଥାନୀୟ ଜେନେରାଲ ସେଲ୍ସ ଏଜେଣ୍ଟ ନିଯୁକ୍ତ କରିବାକୁ ପଡ଼ିବ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ 2015 ପର୍ଯ୍ୟନ୍ତ ଏହି ରୁଟ୍‌ରେ ସିଧାସଳଖ ବିମାନ ସେବା ଯୋଗାଇ ଆସୁଥିଲା। 10 ବର୍ଷ ପରେ କରାଚି ଏବଂ ଢାକା ମଧ୍ୟରେ ପୁଣି ଥରେ ବିମାନ ସେବା ଆରମ୍ଭ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।